ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀର FA2 କୋର୍ସରେ ଯେଉଁଟା ଅଛି ଯଶୋଦେହେନ ଜୀବତି ଅନୁଚ୍ଛେଦରୁ ଚତୁର୍ଥ ଅନୁଚ୍ଛେଦ ଏଇଟା, ସେଇ ଚତୁର୍ଥ ଅନୁଚ୍ଛେଦକୁ ଆଜି ଆମେ ପଢ଼ିବା। ତ ପାଠଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲରେ ଯଦି ନ୍ୟୁ ଆସିଛନ୍ତି ବା ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ଆମେ ଏହିପରି ଆମର ଅନ୍ୟାନ୍ୟ ବିଷୟକୁ ଦେଇପାରିବୁ। ଠିକ୍ ଅଛି, ତ ଆମେ ଲାଇନ୍ ୱାଇଜ୍ ଆମେ ପଢ଼ୁଛୁ, ତୁମେ ତାର ଅର୍ଥ ଗୁଡ଼ିକ ଶୁଣି ରଖ। କହିଛି କ'ଣ ନା, ଭାରତସ୍ୟ ସ୍ୱାଧୀନତା ସଂଗ୍ରାମେ ୟେ ଖଳୁ ତିକ୍ତା ପ୍ରାଣାଃ ପ୍ରାତଃ ସ୍ମରଣୀୟା ତେଷୁ ଅନ୍ୟତମଃ ବୀର ସୁରେନ୍ଦ୍ର ସାୟ। ଅର୍ଥାତ୍ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ପ୍ରାଣ ତ୍ୟାଗ କରିଥିଲେ ଆଉ ଯାହାକୁ ଆମେ ସକାଳୁ ବା ପ୍ରାତଃ କାଳରୁ ସ୍ମରଣ କରୁ, ସେହି ସ୍ମରଣ କରିବା ମାନଙ୍କ ବୀରମାନଙ୍କ ମଧ୍ୟରେ ଅନ୍ୟତମ ବୀର ହେଉଛନ୍ତି ସୁରେନ୍ଦ୍ର ସାୟ। ସେ କ'ଣ କରିଥିଲେ ନା, କେବେ ଜନ୍ମଗ୍ରହଣ କରିଥିଲେ ମାନେ ସମ୍ବଲପୁର ରାଜ୍ୟସ୍ୟ ଚୌହାନ ରାଜବଂଶେ ଖିଣ୍ଡା ଇତି ଜନପଦେ 23/1/1809 ମିତେ ଦିନାଙ୍କେ ସହ ଅଜାୟତ ଜନ୍ମଗ୍ରହଣ କରିଥିଲେ। କେବେ? ସମ୍ବଲପୁର ରାଜ୍ୟର ଚୌହାନ ରାଜବଂଶର ଖିଣ୍ଡା ବୋଲି ଗୋଟେ ଗାଁ ଅଛି, ସେଇ ଗାଁରେ 23/1/1809 ଦିନାଙ୍କରେ ସେ ଜନ୍ମଗ୍ରହଣ କରିଥିଲେ। ଶୈଶବେ ସହ କ୍ଷିପ୍ତେନ ଲାଷ୍ଠେଣ ତୀରେଣ ବା ଉଡ୍ଡୀୟମାନାନ୍ ପକ୍ଷିଣଃ ବୃକ୍ଷାତ୍ ଫଲାନି ଚ ଅଧଃ ପାତୟତି ସ୍ମ। ଅର୍ଥାତ୍ ଶୈଶବେ ସହ ଶିଶୁ କାଳରେ ବା ଶୈଶବ ଅବସ୍ଥାରେ, ଛୋଟ ଅବସ୍ଥାରେ କ'ଣ ହେଉଥିଲା, ଲାଠିରେ କିମ୍ବା ତୀରରେ ଉଡ଼ୁଥିବା ପକ୍ଷୀମାନଙ୍କୁ କିମ୍ବା ଗଛରେ ଫଳ ଫଳିଥିବା ଫଳକୁ ତଳକୁ ଖସାଉଥିଲେ ମାରିକି। ଅର୍ଥାତ୍ ଲାଠି ଦ୍ୱାରା ମାରିକି ପକ୍ଷୀମାନଙ୍କୁ ବି ତଳକୁ ଖସେଇ ଦେଉଥିଲେ, ଆଉ ତୀରରେ ବି ସେ ଚଢ଼େଇମାନଙ୍କୁ ତଳକୁ ଆଣି ପକାଉଥିଲେ, ଅର୍ଥାତ୍ ମାରୁଥିଲେ। ଆଉ ଫଳକୁ ବି, ଗଛର ଫଳକୁ ବି ସେହିପରି ମାରିକରି ତଲେ ପକାଉଥିଲେ। ଯୁବାବସ୍ଥାୟାं ସହ ଆତ୍ମନಂ ବିଚକ୍ଷଣ ଯୋଦ୍ଧା ଭାବେନ ପ୍ରତିଷ୍ଠାପିତବାନ। ଯୁବା ଅବସ୍ଥାରେ, ଯୁବକ ଅବସ୍ଥାରେ କ'ଣ କଲେ? ନିଜକୁ ଗୋଟେ ବିଚକ୍ଷଣ ଯୋଦ୍ଧା ଭାବରେ ପ୍ରତିଷ୍ଠିତ କଲେ। ବୈଦେଶିକ ଶାସକಂ ବହିଷ୍କର୍ତ୍ତୁಂ ତେନ ପ୍ରଜା ସମ୍ମିଲ୍ୟ ବିଦ୍ରୋହ ସଂଘଟିତଃ। ବୈଦେଶିକ ଶାସକମାନଙ୍କୁ ବା ଇଂରେଜମାନଙ୍କୁ ବହିଷ୍କାର କରିବା ପାଇଁ ସେ ଗୋଟେ କ'ଣ କଲେ, ପ୍ରଜା ସମ୍ମିଲ୍ୟ ବିଦ୍ରୋହଟେ କରିଥିଲେ, ଯେଉଁଟାକି ପ୍ରତ୍ୟକ୍ଷ ଯୁଦ୍ଧେ ସଦା ପରାସ୍ତಂ ପ୍ରାପ୍ନୁବନ୍ ଇଂରେଜ ଶାସକଃ କୌଶଳେନ ସୁରେନ୍ଦ୍ରಂ ନିଗୃହୀତବାନ। ମାନେ କ'ଣ ହେଲା, ପ୍ରତ୍ୟକ୍ଷ ଯୁଦ୍ଧରେ ସବୁବେଳେ ପରାସ୍ତ ହେଉଥିଲେ, ଅର୍ଥାତ୍ ସମ୍ମୁଖରେ ଡାଇରେକ୍ଟ ଯଦି ଯୁଦ୍ଧ ହେଉଥିଲା ତାହେଲେ ଏହି ସୁରେନ୍ଦ୍ର ସାଏଙ୍କ ଠାରୁ ପରାସ୍ତ ହେଉଥିଲେ ଇଂରେଜମାନେ। ସେଥିପାଇଁ ଇଂରେଜମାନେ ତାହାକୁ ଗୋଟେ ଛନ୍ଦ କପଟ କୌଶଳରେ କ'ଣ କଲେ, ସୁରେନ୍ଦ୍ର ସାଏକୁ ବାନ୍ଧିକି ନେଇଗଲେ। 1840 ମିତେ ବର୍ଷେ ନରହତ୍ୟା ଅପରାଧେନ ହଜାରିବାଗ ଇତି କାରାଗାରେ ତମ୍ ଅସ୍ଥାପିତବାନ। ତାହାକୁ ଗୋଟେ ଦୋଷାରୋପ କଲେ। କ'ଣ ଦୋଷାରୋପ କରିଛନ୍ତି? 1840 ଖ୍ରୀଷ୍ଟାବ୍ଦରେ ନରହତ୍ୟା ଅପରାଧରେ ବୀର ସୁରେନ୍ଦ୍ର ସାଏକୁ ନରହତ୍ୟା ଅପରାଧରେ କ'ଣ କରିଛନ୍ତି ନା, ହଜାରିବାଗ କାରାଗାରରେ ଜେଲରେ ତାହାକୁ ରଖିଲେ। ତାପରେ କ'ଣ ହେଇଛି ନା, ଅସ୍ଥାପ ହେଇଗଲା। ଅଥ ଦେଶಂ ସର୍ବତ୍ର 1857 ମିତେ ବର୍ଷେ ଆରକ୍ଷିଣାಂ ଯୋଗଦାନେନ ହଜାରିବାଗ କାରାଗାର ଧ୍ୱସ୍ତଃ ବିଧ୍ୱସ୍ତ ଚ। ତଦା ସୁରେନ୍ଦ୍ରः ମୁକ୍ତଃ ସନ୍ ପ୍ରୟାः ପୁନଃ ସମ୍ମିଲ୍ୟ ଦ୍ୱିତୀୟବାରं ବିଦ୍ରୋହम् ଉଦ୍ଦୀପିତବାନ। ମାନେ ଦେଖ, ତାପରେ କ'ଣ ହେଲା, ଯେତେବେଳେ ହଜାରିବାଗରେ ସେଇ କାରାଗାରରେ ବୀର ସୁରେନ୍ଦ୍ର ସାଏକୁ ନରହତ୍ୟା ଅପରାଧରେ ରଖାଯାଇଥିଲା, ସେଇ ରଖିବା ପରେ ସେମାନେ ତାପରେ ପ୍ରଜାମାନେ କ'ଣ କଲେ ନା, 1857 ବର୍ଷରେ ସେମାନେ ହଜାରିବାଗର କାରାଗାରକେ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ ଏବଂ ସୁରେନ୍ଦ୍ର ସାଏକୁ ମୁକ୍ତ କଲେ। ଆଉ ପୁଣି ଥରେ ପ୍ରଜା ସମ୍ମିଳନୀ ଚାଲିଲା ଦ୍ୱିତୀୟ ଥର ପାଇଁ। ପରନ୍ତୁ ଶାସକଃ ତସ୍ୟ ପ୍ରବଞ୍ଚनं କୃତ୍वा ସୁପ୍ୟାବସ୍ଥାୟାं ଦ୍ୱିତୀୟବାରम् 1864 ବର୍ଷେ ସୁରେନ୍ଦ୍ରं ନିଗୃହୀତବାନ। ପୁଣି ଥରେ ସେ ଇଂରେଜମାନେ ଛନ୍ଦ କପଟ ଅବସ୍ଥାରେ, ଅର୍ଥାତ୍ ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ ଶୋଇଥିବା ଅବସ୍ଥାରେ ସେମାନେ କ'ଣ କଲେ ନା, ତାକୁ ବାନ୍ଧି ନେଇଗଲେ, ଯେଉଁଟାକି 1864 ବର୍ଷରେ କୁହାଯାଉଛି, ଆଉ ଲୁକିକରି ସେମାନେ ନେଇଯାଇଛନ୍ତି। ପୁନଃ ଅପରାଧମୋ ଅୟନ ଆଜୀବନಂ କାରାଦଣ୍ଡମ୍ ଆଦିଶ୍ୟ ସୁଦୂରେ ଅସୁରଗଡ଼ ଇତି କାରାଗାରେ ଅସ୍ଥାପିତବାନ। ତାପରେ ଦେଖ, ଏହାପରେ ତାକୁ କ'ଣ କରାହେଇଛି, ଆଜୀବନମ କାରାଦଣ୍ଡ ଦିଆଯାଇଛି। କେଉଁଠାରେ? ବହୁତ ଦୂର, ଯେନ୍ଟାକି ଅସୁରଗଡ଼। ଅସୁରଗଡ଼ ଗୋଟେ କାରାଦଣ୍ଡ ଆମର ଜେଲ୍ ଅଛି, ସେଇ ଜେଲ୍ରେ ସେ ପୁଣି ଥରେ ଅପରାଧ ଦେଇକି ତାହାକୁ ଜେଲ୍ରେ ରଖିଛନ୍ତି।
ତତ୍ରୈବ ଦୀର୍ଘତରಂ ଯନ୍ତ୍ରଣାଦାୟକಂ ବନ୍ଦୀଜୀବନମ୍ ଅତିବାହୟନ୍ ଦୃଷ୍ଟିଶକ୍ତିହୀନଃ ସଃ 1884 ବର୍ଷେ ମୃତୋପି ଅମରଃ ଅସ୍ତି। ତତ୍ରୈବ ଦୀର୍ଘତରಂ ଯନ୍ତ୍ରଣାଦାୟକಂ, ବହୁତ ଯନ୍ତ୍ରଣା ତାହାକୁ ଦେଉଥିଲେ ସେତେବେଳେ, ବନ୍ଦୀ ଜୀବନ ମଧ୍ୟ ବିତାଉଥିଲେ, ଅତିବାହିତ କରୁଥିଲେ। ଆଉ ଦୃଷ୍ଟିଶକ୍ତି ହରାଇ ସେ ସେଠାରେ 1884 ବର୍ଷରେ କ'ଣ ହେଇଛନ୍ତି? ମୃତ୍ୟୁବରଣ କରିଛନ୍ତି। ହେଲେ ମରିଗଲେ ବି ତାଙ୍କୁ କୁହାଯାଇଛି ଯେ ଅତଃ ଉକ୍ତମ, ଯେଉଁଟାକି ଉକ୍ତମ ବା କୁହାଯାଇଛି କ'ଣ, ପରାର୍ଥ କର୍ମଣା ପ୍ରାଜ୍ଞ यशोदेहेन जीवति। ପରର ଉପକାର ଲାଗି ଯଦି ଯିଏ ଦିଏ ଜୀବନ, ତା ଜୀବନଟା ବା ତା ଯଶଟା ସବୁବେଳେ ଅମର ହେଇକି ରହିଥାଏ। ତ ଆମର ଏଇ ବୀର ସୁରେନ୍ଦ୍ର ସାଏ ମଧ୍ୟ ସବୁବେଳେ ପ୍ରଜା ସମ୍ମିଳନୀ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ କରିଛନ୍ତି। ଇଂରେଜ ସରକାରଙ୍କ ତ୍ୟାଗ କରିବା ପାଇଁ ମଧ୍ୟ ଲଢ଼ିଛନ୍ତି। କିନ୍ତୁ ତାହାକୁ ଥରେ ନୁହେଁ, ଦୁଇ ଦୁଇ ଥର ତାହାକୁ ଲୁକାୟିତ ଅବସ୍ଥାରେ ଇଂରେଜମାନେ ନେଇଯାଇଛନ୍ତି, ଯେଉଁଟାକି ପ୍ରଥମ ଥର ତାଙ୍କୁ କୌଶଳରେ ବାନ୍ଧି ନେଇଗଲେ, ଦ୍ୱିତୀୟ ଥର ସେ ଶୋଇଥିବା ଅବସ୍ଥାରେ ବାନ୍ଧି ନେଇଗଲେ ଏବଂ ଅସୁରଗଡ଼ରେ କାରାଗାରରେ ରଖିକରି ବହୁତ ଯନ୍ତ୍ରଣାଦାୟକ ଜୀବନ ତାହାକୁ ବିତେଇଛନ୍ତି, ବହୁତ ଯନ୍ତ୍ରଣା ଦେଇଛନ୍ତି। 1884 ବର୍ଷରେ ସେ ତାଙ୍କୁ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣ କରିସାରିଥିବା ପରେ ମଧ୍ୟ ତାଙ୍କର ଜୀବନ ଏହିପରି ପରର ଉପକାର ପାଇଁ ଲଢ଼ିଥିଲେ, ଯାହା ଏବେ ବି ମଧ୍ୟ ଅମର ହୋଇପାରିଛି। ତ ଆମ ଏଇ ପାଠର ଅଭ୍ୟାସକୁ ଯଦି ଆମେ ଯିବା ବା ଅଭ୍ୟାସକୁ ମୁଁ ନେକ୍ସଟ ପାରାରେ ଦେଇଦେବି ବା ନେକ୍ସଟ ଗୋଟେ ଭିଡ଼ିଓରେ ଦେଇଦେବି। ତୁମେ ଆମ ଏଇ ପାଠଟି ଯଦି ବୁଝି ନ ହେଉଛି ବା କ'ଣ ଅବୁଝା ରହିଲା, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାବ। ଏତିକିରେ ଆମେ ରଖୁଛୁ, ଧନ୍ୟବାଦ।